ଭାଇମାନେ, ଡେରି ନକରି ଆରମ୍ଭ କରିବା ଚୁଟିଆ ମୂଷାକୁ ପଡ଼ିଛି ଦଶାର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ କ'ଣ? ଭାଲୁ ଅଜା କହିଲେ, ମୁଁ ବାଘ ମାମୁଁଙ୍କ ଯୋଗ ବିଦ୍ୟାଳୟରେ ଯୋଗ ମାଷ୍ଟର ଥିଲି। କିନ୍ତୁ ଚୁଟିଆ, ତୋ ଆଈଙ୍କ କଥା ତ ଜାଣିଥିବୁ, 56 ଥର ମୋ ପାଖକୁ ଚିଠି ଲେଖେ। ହେ ନାଥ, ସେ ଜଳାପୋଡ଼ା ଚାକିରି ଛାଡ଼ି ଛୁଆଙ୍କ କଥା ଆସି ବୁଝ। ମୁଁ ଏ ପିଲା ଛୁଆଙ୍କ ଜଞ୍ଜାଳ ବୁଝି ବୁଝି ମୋ ମୁଣ୍ଡ କାମ କରୁନାହିଁ। ଆଈଙ୍କର ଏଇ କଥା ଶୁଣି ମୁଁ ଚାକିରି ଛାଡ଼ି ଆସି ଏଠାରେ ପହଞ୍ଚିଲି। ଧନ ଚୁଟିଆ, ମୁଁ ଏ ଚିଠି ପଢ଼ି ମୋ ମୁଣ୍ଡ ଟିକେ ଏପଟ ସେପଟ ହୋଇଗଲା। କିଛି କ୍ଷଣ ସେ ବିଷୟରେ ଚିନ୍ତା କରି ଦେଖିଲି, ଡେରି କରିଲେ ଭେଳା ବୁଡ଼ିଲା। ତେଣୁ ଆଉ ଚିନ୍ତା ନ କରି ଖଣ୍ଡେ ଲମ୍ବା ଚଉଡ଼ା କାଗଜ ଆଣି ମୁଁ ବି ଚିଠି ଲେଖିଲି। ବାଘ ମାମୁଁ ମୋ ଚିଠି ପଢ଼ି ଘଡ଼ି ମିଡ଼ି ମଡ଼ି ହୋଇ କାନ୍ଦିଲା। ତାପରେ ମୋ ପାଖକୁ ଧୀରେ ଧୀରେ ନୂଆ ବୋଉ ପରି ଆସି କହିଲା, ହେ ମୋ ଗଣ୍ଠିଆ ଯୋଗ୍ୟ ଅଜା, ତୁମେ ମୋ ଯୋଗ ବିଦ୍ୟାଳୟ ଛାଡ଼ି ଚାଲିଗଲେ ଅଣ୍ଡିରା ମାଇ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଛନ୍ତି, ସେ ସବୁ ଭେଣ୍ଡିଆ ଗୁଡ଼ାକ ଯୋଗ ଶିକ୍ଷା ଅଭାବରୁ ମେଣ୍ଟାଲିଆ ହୋଇଯିବେ। ମୁଁ ଟିକେ ରାଗିଯାଇ କଡ଼ା ଗଳାରେ କହିଲି, ମାମୁଁ, ମେଣ୍ଟାଲ ଛାଡ଼ି ତା ବଡ଼ ଭାଇ ଟାଲ ହୋଇଗଲେ ମଧ୍ୟ ମୁଁ ଆଉ ଦଣ୍ଡେ ମାତ୍ର ରହିବି ନାହିଁ। ବାଘ ମାମୁଁ ବହୁତ କଷ୍ଟରେ ମୋ ଦରଖାସ୍ତ ଗ୍ରହଣ କରି ମୋତେ ଚାକିରିରୁ ବିଦାୟ ଦେଲେ। ଭାଲୁ ଅଜା ମଝିରେ ମଝିରେ ଆସି ପିଲାମାନଙ୍କୁ ଟିକେ ଯୋଗ ଶିକ୍ଷା ଦେବ, ମୋତେ ବହୁତ ରିକ୍ୱେଷ୍ଟ କରି କହିଲେ। ମୁଁ କହିଲି, ମାମୁଁ, ତୁମେ ମୋଟେ ବ୍ୟସ୍ତ ହେବ ନାହିଁ। ମୁଁ ପେଟ ଛୁଇଁ କହୁଛି, ମୁଁ ମଝିରେ ମଝିରେ ଆସି ପିଲାମାନଙ୍କୁ ଶିକ୍ଷା ଦେଇ ଦେଇ ଯିବି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଘରେ ରହି ପିଲାମାନଙ୍କ କଥା ବୁଝାମଣା କରେ। ପଶୁ ପକ୍ଷୀମାନଙ୍କର ହାତ, ଜାତକ, କୋଷ୍ଠୀ ଇତ୍ୟାଦି ଅନେକ କଥା ବୁଝାସୁଝା କରୁଛି। କିନ୍ତୁ ଏଇ ବୁଝାସୁଝା କରିବା ଭିତରେ ଯଦି କେତେବେଳେ ସମୟ ଟିକେ ମିଳେ, ମୁଁ ଯୋଗ ଅଭ୍ୟାସ କରେ। କିନ୍ତୁ ଚୁଟିଆ, ତୁ ଭାବିଥିଲୁ ମୁଁ ଗୋଡ଼ ଉପରକୁ କରି ଶୋଇ ଖରା ଖାଉଥିଲି। ତୋ ସରଳିଆ ମନରେ ତୁ ଚାଲିଚଳନ ପ୍ରତି କିଛି ଖରାପ ଭାବନା ଜାତ ହେବ ବୋଲି ମୁଁ ମୋ ଜୀବନ କାହାଣୀ ସହିତ ଭଲ ମନ୍ଦ କଥା ତୋତେ ବୁଝାଇ କହିଲି। ଏକଥା ସାରି ଭାଲୁ ଅଜା କହିଲେ, ହଁ ରେ ଚୁଟିଆ, ସବୁ କଥା ଛାଡ଼େ, ବର୍ତ୍ତମାନ ନୂଆ କଥା ହେଲା ତୁ କାହିଁକି ଏପରି ଡାଙ୍ଗ ଭଳି ଦେଖାଯାଉଛୁ ଧନ? ଏକଦମ ଆଖି କାନ ସବୁ ଚାଖେଣ୍ଡେ ଲେଖାଏଁ ଭିତରକୁ ପଶିଗଲାଣି। ଭାଲୁ ଅଜାର ଏଇ କଥା ଶୁଣି ଚୁଟିଆ ମୂଷା କହିଲା, ଅଜା, କିସ କରିବି, ଆଜକୁ 2 ମାସ ହେଲା କି ଜ୍ୱର ହେଉଛି କେଜାଣି। ସେ ଜ୍ୱରରୁ ଖାଇବା ପିଇବା ପାଇଁ କିଛି ରୁଚୁ ନାହିଁ। ଖାଇବା ଜିନିଷ ଦେଖିବା ମାତ୍ରେ କଂସାଏ ଦୁଇ କଂସା ବାନ୍ତି ହେଇଯାଉଛି। ସବୁବେଳେ ମୋ ଦେହରେ ଖଇ ମୁଢ଼ି ଫୁଟିଲା ଭଳି ଜ୍ୱର ରହୁଛି। ପୁଣି ମଝିରେ ମଝିରେ ପେଟ କାଟି ବାଲ୍ଟିଏ କିମ୍ବା 2 ବାଲ୍ଟି ନାଳ ଝାଡ଼ା ହେଇଯାଉଛି। ମୁଁ ଏ 2 ମାସ ଭିତରେ ଅନେକ ଚିକିତ୍ସା କରି ବଡ଼ ବଡ଼ ବୈଦ୍ୟଙ୍କ ପରାମର୍ଶ ନେଲି, କିଛି ଫାଇଦା ହେଲା ନାହିଁ।